ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଘଟଣା କ୍ରାଇମବ୍ରାଞ୍ଚ ସ୍କାନରରେ। ଶନିବାର ରାତିର ଭାଇରାଲ ଭିଡିଓ। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ପୋଲିସ ଡିଜିଙ୍କୁ ଭେଟିବେ ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କ ପରିବାର ଲୋକେ। ଭରତପୁର ଥାନା ଘଟଣା, ସରକାରଙ୍କୁ ଘେରିଲେ ବିରୋଧୀ। ଘଟଣାର ନ୍ୟାୟିକ ତଦନ୍ତ ଦାବିରେ ରାଜଭବନ ଆଗରେ ମହିଳା ବିଜେଡିର ବିକ୍ଷୋଭ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଯିବାବେଳେ କଂଗ୍ରେସର ଅଣ୍ଡା ଓ ଟମାଟୋ ମାଡ଼। ସର୍ବୋଚ୍ଚ ସ୍ତରରେ ହୀରାକୁଦ ଜଳସ୍ତର। ଚଳିତ ବର୍ଷ ପ୍ରଥମ ଥର ପାଇଁ 630 ଫୁଟ ଛୁଇଁଲା ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବର୍ତ୍ତମାନ ବନ୍ଦ ଅଛି ସବୁ ଗେଟ୍। ସେପଟେ 24 ତାରିଖରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନିଦିନିଆ ଗସ୍ତର ଆଜି ଦ୍ୱିତୀୟ ଦିନ। କେନ୍ଦୁଝର ଷ୍ଟାଡିୟମରେ ଜନସାଧାରଣଙ୍କ ସହ ମର୍ଣ୍ଣିଂ ୱାକ୍ ସହ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ, ମେଗା ସ୍ୱାସ୍ଥ୍ୟ ଶିବିର, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ତିରୁପତି ଲଡୁରେ ପଶୁ ଚର୍ବି ମିଶିବା ଅଭିଯୋଗ ଘଟଣା, ମନ୍ଦିର ପ୍ରଶାସନ କହିଲା ପ୍ରସାଦ ଏବେ ସମ୍ପୂର୍ଣ୍ଣ ପବିତ୍ର। 4ଟି ଲ୍ୟାବ୍ ରିପୋର୍ଟରେ ପଶୁ ଚର୍ବି ମିଶିଥିବା ନେଇ ହୋଇଥିଲା ସ୍ପଷ୍ଟ। ଆନ୍ଧ୍ର ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସପ୍ଲାୟର ବିରୋଧରେ କରାଯିବ କାର୍ଯ୍ୟାନୁଷ୍ଠାନ।